ଜଙ୍ଗଲ ଭିତରେ ତାଙ୍କ ଘର। ସନ୍ଧ୍ୟା ହେଇଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ଆଉ ଇଏ ହେଉଛନ୍ତି, ଆପଣମାନେ ତ ଜାଣିଥିବେ ଆଙ୍କୁ। ଆଉ
ବୀର।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ବ୍ଲଗ୍ଟା କେବେ ପୋଷ୍ଟ ହେବ ଜାଣିନି, କିନ୍ତୁ ଆମେ ଆଜି କୁଆଡ଼େ ଯାଉଛୁ। ଆସିକି ତ ପାଖାପାଖି ପହଞ୍ଚି ଗଲୁଣି। ଆଉ ପହଞ୍ଚି ଗଲୁଣି ତ ଆପଣମାନେ ଜାଣିଯିବେ ଆମେ କେଉଁଠିକି ଆସିଛୁ। ଚାଲନ୍ତୁ ଯିବା ଆଗେ ତାଙ୍କ ଘରକୁ। ସନ୍ଧ୍ୟା ବି ହେଇ ଆସିଲାଣି। ଘରେ ପହଞ୍ଚିଲେ ଆମେ ଦେଖିବା ତାଙ୍କୁ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ରାସ୍ତାରେ କେହି ବି ଦେଖାଯାଉନାହାନ୍ତି। ଆରେ ଆମେ ଆମର
ହଉ, ଟିକେ ପିଉଥ, ମୁଁ ଟିକେ ଆସେ।
କାହିଁ ତମେ ଆସିଛ କାହିଁକି? ତମେ ବି ଟିକେ ପିଇକି ଯାଉନ।
ନିଅ ଗୌତମ।
ନେଇକି ଯାଉନ ଟିକେ।
ଟିକେ ନିଅ।
ଆମର ଜଇଁ ପୁଅ, ତାଙ୍କର କି କାମ ଦେଖନ୍ତୁ ଟିକେ। ତମ ଜିନିଷଟା ଟିକେ ଦେଖଉନ ସେମିତି।
ମୁଁ ଯିମି ପା।
ଗୌତମ, ଗୌତମ, ତମ ଜିନିଷଟା ଟିକେ ସମସ୍ତେ ଦେଖଉନ।
ହାଇ ହାଇ କଣ?
ତମେ ଭାଇ ଜିନିଷଟା ଟିକେ ଦେଖଉନ ସେମିତି। ହଁ, ସେଟା ନବ କି ଜିନିଷଟି? ନୂଆ ଜିନିଷ ନା କଣ?
ଆମର ଇଏ ନଈ ଚାଲ ମାଛ ଧରତେ।
ଫିସ୍ ଯନ୍ତ୍ର।
ଫିସ୍ ଯନ୍ତ୍ର। ରାତି ଫିସ୍ ପଇଲେ ଖିଆ ଯିବ।
ସେମାନେ ଆମେ ଆସିଛୁ ବୋଲି ସେ ଖୁସିରେ ନେଇକି ଯାଉଛନ୍ତି। ଯଦି ଆମେ ଭାଗ୍ୟରେ ଥିବ ପଡ଼ିବ, ନହେଲେ ନାହିଁ ଆଉ।
ଏଇଟା ଗୋଟେ ସମୁଦ୍ରୀ ମାଛ ଖାଉଛ, ଏବେ ଦେଶୀ ମାଛ ଖାଇବା ବହୁତ ଟେଷ୍ଟି।
ଗୋଟେ ଟେଷ୍ଟି।
ଭଲ ଲାଗିବ। ସେଇଥିପାଇଁ ତମ ଆସିବାଟା ଟିକେ ମୁଁ ଟିକେ ସହଯୋଗ କରୁଛି। ଆଜି ରୁହନ୍ତୁ, କାଲି ସକାଳେ ଟିକେ ମାଛ ଭଜା ହବ, ଇଏ ହବ, ତାପରେ ଟିକେ ଖାଇକି
ସିଏ ନ ଖାଇଲେ ନାହିଁ, ତମେ ତ ଖାଇବ, କଣ ଅଛି?
ସେଇଟା ମୁଁ ଟିକେ ଆୟୋଜନ କରିଛି ଆଜି ପାଇଁ ଆଉ।
ହଉ।
ଆଉ ଦେଶୀ ମାଛ।
ଚାଲ ଯିବା।
ନା ନା, ଅଧେ। ବାସ୍ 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 ବାସ୍। I Gautam ଦିଅ।
ଏଇ ଚଷମା ରହିଲା, ଏ ବସି ପଡ଼ିବ କି?
ଏଇଲୋ, ଭାଙ୍ଗିଗଲା।
ନଈ ମାଛଟାରୁ ମାଛ ନାହିଁ।
ଫିସ୍ ଯନ୍ତ୍ର।
ଚାଲ।
ମାନେ ଇଏ ସବୁ ଚେଞ୍ଜ ହେଇଗଲା କପଡ଼ା ପତ୍ର। ଆଜି ନେଇକି ଆସିବ ନା କାଲିକି ନେଇକି ଆସିବ?
କାଲି ସକାଳୁ ଉଠାଯିବ।
ଯାହା ବଢିଆ, ତାଙ୍କର ଗୋଟେ ବଢିଆ ଆକୁ।
କାରଣ ରାତିରେ ପଡ଼ିଥିବ, ସକାଳୁ।
ଚଲେଇଦେଲା। ଆଜି ଫାର୍ଷ୍ଟ ଟାଇମ୍ ସ୍କୁଟି ଡାଇରେକ୍ଟ ଚଲେଇଦେଲେ।
ନା, ମୁଁ ଚଲା ଶିଖିଛି। ଇଏ ହେଲା ଆମର ଗେହ୍ଲା ନଣନ୍ଦ କୁନି। ଆଉ ହେଉଛି ଆମେ ଆସିଥିଲୁ ୟାଙ୍କ ଘରକୁ କାଲି, ତ ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ସେଥିପାଇଁ ଆମକୁ ଦେଖିକି ତାଙ୍କ କରେଣ୍ଟ ଲାଜେଇକି ପଳେଇଥିଲା କାଲି ରାତି ସାରା ନାହିଁ। ସେଥିପାଇଁ କାଲି ରାତିରେ କିଛି ବି ଭିଡ଼ିଓ ବନାଏନି। ଆମେ ଏବେ ବାହାରି ସାରିଲୁଣି, ଆମେ ଯିମୁ। ଆଉ ସେ ମନ ଦୁଃଖ ନା ଖୁସି ଆମେ ପଳଉଛୁ?
ଦୁଃଖ ଅଛି ଆଉ, ଆସିଲେ ଏତେ ଦିନ ପରେ ପଳଉଛୁ ସାଙ୍ଗେ ସାଙ୍ଗେ, ଆଉ ଟିକେ ଦୁଃଖ ଲାଗୁଛି ଆଉ।
କେତେ ଦିନ ହେଲାଣି ଆସିଥିଲୁ କୁନି? ବର୍ଷେ ହେଇଗଲାଣି ନା? ସେଇ ଯୋଉ ଆସିଥିଲେ ହୋଲି ବେଳକୁ ଆସିଥିଲି ନା? ବର୍ଷେ ହେଇଗଲା। ଆଉ ଆମେ ଏବେ ତାଙ୍କ ଘରୁ ଯାଉଛୁ। ଆଉ ଏସବୁ ବସିକି କଥା ହଉଛନ୍ତି।
କୁଲର ବସିବ, ଥଣ୍ଡା ପାଣି ଯୋଉ ପଡୁଥିବ ତା ଭିତରେ।
ହଁ, ଇଏ ହେଲେ ଆମ ବାପା, ଶ୍ୱଶୁର ବାପା ଆମ କୁନିଙ୍କର। ଇଏ ହେଲେ ଶାଶୁମା। ଆଉ ଇଏ ଆମର ଗୌତମ। ବସିକି କଥାବାର୍ତ୍ତା ହଉଛନ୍ତି। ଆମେ ଏବେ ଘରକୁ ପଳେଇମୁ ବାହାରିଲୁଣି। କୁହ, କ'ଣ କହୁଛ ଗୌତମ? କୋଉଦିନ ଆମ ଘରକୁ ଯିବ?
କଣ କରିବା, ଜଲ୍ଦି ଖରାଟାରେ ପଳଉଛ ଆଉ ଅଟକୁଛ, ରହୁନ ଆଉ ଟିକେ ମନ ଦୁଃଖ ଅଛି। ଆଉ କ'ଣ ଅଛି, ଟିକେ ଭଲ ରହିଥିଲେ ଭଲ ହେଇଥାନ୍ତା। ସନ୍ଧ୍ୟା ବେଳକୁ ଟିକେ ଯାଇଥାନ୍ତେ ଟିକେ ଖରା ଗଡ଼େଇକି।
ଖରା ଗଡ଼ିଲା ବେଳୁ ରାତି, ଖରା ଆଉ ଗଡୁଛି ନାହିଁ।
ଖରାରେ ଯିବାଟା, ଗୋଟେ ବନ୍ଧୁ ଘରୁ ବାହାରିବାଟା ବହୁତ ମାନେ ଖରାପ ଲାଗୁଛି।
ଏଇ ଆହୁରି କେତେ ସକାଳୁ ପଳେଇବା କଥା, ତମେ ପଳେଇଥିଲ ବୋଲି ସିଆଡ଼େ ଆମେ ଆହୁରି ଯାଇନୁ।
ରହିଲନି ତ ରହିଯାଇଥାନ୍ତା ନା।
ନା, ଆଉ ରୁହା ରୁହି ନାହିଁ, କାଲିଠାରୁ ଆସିକି ରହିଲୁଣି ଆଉ।
ତମ ଇଚ୍ଛା, ଆଉ କଣ କରିବୁ।
ପାଞ୍ଚ ଭଉଣୀ ସବୁ ବାହାର ହେଇଛି ନାଇଁ?
ହଁ, ମୁଁ ପା ସାନ।
ମଝିଆ ମୁଁ ହଉଛି, ମଝିଆ ହଉଛି।
ୟାଙ୍କ ଉପରେ ଯିଏ
ତୁ ଭାଇ ମତେ ବୁଲାନା।
ଇଏ ଆମର କୁଲୁଣି।
ଯାଉଛୁ ପୁଣି ଦେଖିବା କୋଉଦିନ ପୁଣି ଆସିବା। ଯାଉଛୁ ପୁଣି କୋଉଦିନ ଦେଖିବା ଆସିବା ଆଉ।
ନା, ଆମେ ଆସିବୁ, ଆଉ ଥରେ ଯିବା ପୂର୍ବରୁ ଆସିବୁ। ହୁଁ, ଆମେ ସେ ନଈରେ ପହଁରି ପହଁରି ପଳେଇ ଆସିବୁ ଏଇଠି।
ତମ ଗାଁରେ କୋଉଠି ନଈ ଅଛି, ପହଁରିକି ଆସିବା ଏତେ ବାଟ ଯାଉଛୁ।